କଳା ବ୍ୟବସାୟରେ ଟଙ୍କା ପାହାଡ଼, ଜବତ କ୍ୟାସ୍ ଗଣିବାକୁ ଆସୁଛି ମେସିନ୍ ପରେ ମେସିନ୍। ବଲାଙ୍ଗୀରରୁ ଭୁବନେଶ୍ୱର ନନଷ୍ଟପ୍ IT raid. ବଲାଙ୍ଗୀରରେ 176 ବସ୍ତା ଟଙ୍କାର ଗଣତି, ମିଳିଲାଣି 50 କୋଟିର ହିସାବ। 25 ମେସିନ୍, 50 କର୍ମଚାରୀ ନିୟୋଜିତ। ଟିଟଲାଗଡ଼ରେ ଆକ୍ସନ, ଗଣା ହେଲାଣି 11 କୋଟି। ମଦଭାଟି ଅଫିସରେ ଆୟକର ଚଢ଼ାଉ। ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଚାଲିଛି ଟଙ୍କା ଗଣା। ଭୁବନେଶ୍ୱର ପଳାସପଲ୍ଲୀରେ ବି ରେଡ୍। ମାସର ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି ସତ୍ତ୍ୱେ ଚାଲିଛି ହିସାବ। ସେପଟେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ଘରୁ ସୁନାଗହଣା ବ୍ୟାଗ ଜବତ। ବୋହୂ ସାଜିଲା ହତ୍ୟାକାରୀ, ସାମାନ୍ୟ ବଚସାରୁ ନେଲା ଶାଶୁର ଜୀବନ। ବାରଙ୍ଗ ମଧୁପୁରରେ ଘର ଭିତରୁ ମୃତଦେହ ଉଦ୍ଧାର ମାମଲା। ରହସ୍ୟ ଉପରୁ ପରଦା ଉଠାଇଲା ପୋଲିସ। ଶାଶୁ ସୁଚିତ୍ରା ସାହୁଙ୍କୁ ବୋହୂ ସରସ୍ୱତୀ ସାହୁ ପିଟି ପିଟି କରିଥିଲା ହତ୍ୟା। ତଦନ୍ତ ପରେ ବୋହୂ ସରସ୍ୱତୀକୁ ଗିରଫ କଲା ପୋଲିସ। 2030 ସୁଦ୍ଧା 10,000 ମେଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ। ଦୁଇଟି ପ୍ରମୁଖ ଦିଗରେ କାମ କରୁଛି ବିଭାଗ। ମୁଖ୍ୟମନ୍ତ୍ରୀ ପାୱାର ଡେଭଲପମେଣ୍ଟ ଓ ଶକ୍ତି ସଂରକ୍ଷଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ। ଶକ୍ତି ସଚିବଙ୍କ ସୂଚନା, ଭିତ୍ତିଭୂମି ବିକାଶ ଉପରେ ଦିଆଯାଉଛି ଅଧିକ ଫୋକସ୍। ଆଉ ରହିବନି ଲୋ ଭୋଲ୍ଟେଜ୍ ସମସ୍ୟା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ତିନି ରାଜ୍ୟରେ ସସ୍ପେନ୍ସ ଜାରି। କାଲି କିମ୍ବା ସୋମବାର ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ସମ୍ଭାବନା। ପର୍ଯ୍ୟବେକ୍ଷକଙ୍କୁ ଭେଟିଲେ ରାଜସ୍ଥାନ ନେତା ବାବା ବାଲକନାଥ। ତିନି ରାଜ୍ୟର ପର୍ଯ୍ୟବେକ୍ଷକଙ୍କ ଆଖିରୁ ହଜିଗଲାଣି ନିଦ, ଛିଣ୍ଡି ପାରୁନି ଗଣିତ। ଆଇଏସ୍ଆଇଏସ୍ ଟେରର ଲିଙ୍କରେ ମହାରାଷ୍ଟ୍ର, କର୍ଣ୍ଣାଟକରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ରେଡ୍। ଦୁଇ ରାଜ୍ୟର ପୃଥକ ପୃଥକ 40ରୁ ଅଧିକ ସ୍ଥାନରେ ଚଢ଼ଉ। ପୁନେରେ 13 ଜଣ ଗିରଫ। ଦେଶରେ ବଡ଼ ଧରଣର ବିସ୍ଫୋରଣ କରିବାକୁ ଥିଲା ଷଡ଼ଯନ୍ତ୍ର। ପୂର୍ବରୁ ଗିରଫ ହୋଇଛନ୍ତି ଅନେକ ସନ୍ଦିଗ୍ଧ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଶ୍ରୀଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସରୁ ଦୋଳବେଦୀ କୋଣ ନୂତନ ରାସ୍ତାର ଜମି ଅଧିଗ୍ରହଣ ନେଇ ଅନୁଧ୍ୟାନ। କାମ ଶୀଘ୍ର ସାରିବା ଲାଗି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କାର୍ତ୍ତିକ ପାଣ୍ଡିଆନ। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ଆଲୋଚନା। ଭୁଶୁଡ଼ିଲା ଆସ୍ପଣ୍ଡ। ଝାରସୁଗୁଡ଼ା ଓପିଜିସି ୟୁନିଟ୍ 1 ଓ 2ରେ ଭାଙ୍ଗିଲା ପାଉଁଶ ପୋଖରୀ ହିଡ଼। କଣ୍ଟାଚୁକ୍ରା ଶରଧାବାଲିରେ ଚାଷ ଜମି ଓ ଆଖପାଖ ଅଞ୍ଚଳରେ ମାଡ଼ିଗଲା ପାଉଁଶ ପାଣି। ଫସଲ ନଷ୍ଟ ଓ ପ୍ରଦୂଷଣ ଆଶଙ୍କା। ଗାଁ ଲୋକଙ୍କ ତୀବ୍ର ବିରୋଧ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି, କ୍ଷୟକ୍ଷତି ଆକଳନ।